ଭୋଲେ। ଜୟ ଜଗନ୍ନାଥ, ନମସ୍କାର ଓଡ଼ିଶା। କେମିତି ଅଛନ୍ତି ଆପଣମାନେ? ଆଶା କରେ ବହୁତ ଭଲ ଅଛି। ମୁଁ ବି ବହୁତ ଭଲରେ ଅଛି। ଠିକ ହରିଦ୍ୱାର ଯିବା ରୋଡରେ ଆପଣମାନେ ଦେଖିପାରୁଥିବେ ଗୋଟେ ମନ୍ଦିର ପଡ଼ିଲା, ମୋଟା ମହାଦେବ। ଆଉ ଠିକ ରୋଡ ସେ ସାଇଡରେ ରାସ୍ତା ଅଛି ଆଉ ରୋଡ ଏ ସାଇଡରେ ବି ରାସ୍ତା ଅଛି ହରିଦ୍ୱାର ଯିବାକୁ। ଏଇଠୁ ହରିଦ୍ୱାର ଆଉ ରହିଲା 46 କିଲୋମିଟର। ଆଉ ଆଜି ହିଁ ହରିଦ୍ୱାରରେ ଆମେ ପହଞ୍ଚିବା। ମୋଟା ମହାଦେବ ମନ୍ଦିର। ବର୍ତ୍ତମାନ ଆମେ ବାହାରି ଗଲୁ ହରିଦ୍ୱାର। ହରିଦ୍ୱାର ଏଇଠି 46 କିଲୋମିଟର ଅଛି। ଆପଣମାନେ ଦେଖିପାରୁଥିବେ ରାସ୍ତା ତ ଏଇ ଟାଇପର। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ହରିଦ୍ୱାର ରୋଡ଼ରେ ଅଛି। ଏଇଠୁ ହରିଦ୍ୱାର ଆଉ ରହିଗଲା ତଥାପି 32-33 କିଲୋମିଟର ପାଖାପାଖି। ତ ଦେଖିପାରୁଥିବେ ମୋର ସାଇକେଲ ଏଇଠି। ଏଇଠୁ ଜଙ୍ଗଲ ରାସ୍ତା ଆରମ୍ଭ ହେଲା। ତ ଏଇଠୁ ପାଖାପାଖି 25-30 କିଲୋମିଟର ଏଇ ଟାଇପର ଜଙ୍ଗଲ ପଡ଼ିବ। ଯେହେତୁ ଜଙ୍ଗଲ ଟିକେ ଦେଖିକି ଯିବାକୁ ପଡ଼ିବ। ହାତୀ ଆଉ ବାଘର ଚଲାପଥ ରାସ୍ତା ଆପଣମାନେ ଦେଖିପାରୁଥିବେ। ହରିଦ୍ୱାର ଯିବା ବାଟରେ ମା ଦୁର୍ଗାଙ୍କ ଏକ ବିଶାଳ ପ୍ରତିମା ଆପଣ ଦେଖିପାରୁଥିବେ। ୱାଓ, ଏଇ ଟାଇପର ପାହାଡ଼ ଆଗକୁ କେତେ ପଡ଼ିବ, ତ ଦେଖି ଦେଖି ଯିବା। ମୁଁ ଟିକେ ପାହାଡ଼ ଦେଖିଲେ ବହୁତ ଏକ୍ସାଇଟେଡ ହେଇଯାଏ। ଆପଣମାନେ ଦେଖିପାରୁଥିବେ ହରିଦ୍ୱାର ଯିବା ବାଟରେ ଗୋଟେ ଅଛି ମାଙ୍କ ମନ୍ଦିର, ଚଣ୍ଡୀଦେବୀ ମନ୍ଦିର। ଦେଖିପାରୁଥିବେ କୋଉ ଟାଇପର ଉପରକୁ ଯାଉଛନ୍ତି ଆଉ ମାଙ୍କୁ ଦର୍ଶନ କରିବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ଫାଇନାଲି ପହଞ୍ଚିଗଲି ହରିଦ୍ୱାରରେ। ଆପଣମାନେ ଦେଖିପାରୁଥିବେ ଯେ ଇଏ ହଉଛନ୍ତି ଗଙ୍ଗା ନଦୀ। ତ ଆମେ ଆଜି ହରିଦ୍ୱାରରେ ରହିବା, ଗତକାଲି ଆମେ କେଦାରନାଥ ଯାତ୍ରା କରିବା। ତ ଆପଣମାନେ ଦେଖିପାରୁଥିବେ ଇଏ ହଉଛି ଗଙ୍ଗା ଘାଟ, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ହଉଛି ସିଧା ଯିବାକୁ ଆମର ହରିଦ୍ୱାର ବାଟ। ଜୟ ଭୋଲେ। ଦେଖିପାରୁଥିବେ ମୁଁ ଝାଡ଼ଖଣ୍ଡ, ବିହାର ଆଉ ୟୁପି ଲାଷ୍ଟ ହେଇକି ଆସିକି ହରିଦ୍ୱାରରେ ପହଞ୍ଚିଲା ପରେ ଗୋଟେ ଭେଜ ମିଲ୍ ମୋତେ ମିଳିଲା। ଯାହା ବି ହଉ ଖୁସି ଲାଗୁଛି ଖାଇବା। ତ ଚାଲନ୍ତୁ, କୋବି ତରକାରୀ, ଡାଲି ଆଉ ଖଟା ସବୁ କିଛି ଦିଆହେଇଛି ଖାଇବା। ଆପଣମାନେ ଦେଖିପାରୁଥିବେ ଠିକ ଗଙ୍ଗା ନଦୀ ପାଖରେ ମହାଦେବଙ୍କର ବହୁତ ବଡ଼ ମୂର୍ତ୍ତି, ଆଉ ବହୁତ ଖୁସି ଲାଗୁଛି। ହରିଦ୍ୱାରର କିଛି ବାଟ ଆଗକୁ ଆସିଲା ପରେ ସ୍ୱାମୀ ସର୍ବାନନ୍ଦ ଘାଟ। ଆପଣମାନେ ଦେଖିପାରୁଥିବେ କେତେ ଲୋକ ଗାଧଉଛନ୍ତି ଏଇଠି। ଆଉ ଏ ଗଙ୍ଗା ନଦୀ ସିଧା ବୁଲିକି ଯାଇଛି ହରିଦ୍ୱାରକୁ। ଦେଖିପାରୁଥିବେ ସୁନ୍ଦର ମନ୍ଦିରଟିଏ। ଆଉ ଇଏ ହେଉଛି ଆଶ୍ରମର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇଦେବି। ତ ସନ୍ଧ୍ୟା ତ ହେଇଗଲାଣି, ତ ଯାହା ବି ହଉ ମୁଁ ଆପଣଙ୍କୁ କାଲି ସେ ଆଶ୍ରମର କିଛି ଭ୍ୟୁ ଦେଖେଇଦେବି। ବହୁତ ବଢ଼ିଆ ରୁମ୍ ହେଇଛି। ଆଉ ସନ୍ତୋଷ ଭାଇ ନା, ବହୁତ ବଢ଼ିଆ ରୁମ୍ ନା, ବହୁତ ବଢ଼ିଆ ରୁମ୍ ହେଇଛି। ଆମର ସବୁ ଜିନିଷ ଏଇଠି ସାଇଡ଼ରେ ରଖିଦେଇଛୁ। ଆଉ ଏଇଠି ଆଜି ରେଷ୍ଟ ନେବୁ। ଗତକାଲି ଆମେ ବାହାରିବୁ କେଦାରନାଥ। ତ ଚାଲନ୍ତୁ, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ହର ହର ମହାଦେବ, ବନ୍ଦେ।